ଚାଲନ୍ତୁ, ପ୍ରାକୃତିକ ଆପଦା ଏହି ସମୟରେ ମିଠା ବାବା ପରମପିତା ପରମାତ୍ମା ବିଶ୍ୱ ରକ୍ଷକଙ୍କ ଠାରୁ ଶକ୍ତି ଆଣି ସକାଶ ଦେବା, ଯେପରି ବ୍ରହ୍ମା ବାବା ସାରା ବିଶ୍ୱକୁ ଶାନ୍ତି, ସୁଖମୟ, ଆନନ୍ଦମୟ ସକାଶ ଦେଉଥିଲେ।
ମୁଁ ଆତ୍ମା, ମୋର ଡବଲ ପିତାଙ୍କ ମଝିରେ ମୁଁ ବସିଛି। ସାରା ବିଶ୍ୱକୁ ତଥା ପ୍ରାକୃତିକ ଆପଦାରେ ପୀଡ଼ିତ ଭୟଭୀତ ଆତ୍ମାଙ୍କୁ ସକାଶ ଦେଉଛି। ମୋର ବାବାଙ୍କ ଠାରୁ ପରମ ପବିତ୍ର କିରଣ ଆସୁଛି। ମୋର ବ୍ରହ୍ମା ବାବା ଟାୱାର ଭଳି ଗ୍ରହଣ କରୁଛନ୍ତି। ମୁଁ ମୋ ବ୍ରହ୍ମା ବାବାଙ୍କ ସହିତ ବସିଛି। ସମସ୍ତ ଆତ୍ମାକୁ, ସମସ୍ତ ଜାଗାକୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଭୁବନେଶ୍ୱର, ସବୁ ସ୍ଥାନକୁ ସ୍ୱୟଂ ପରମପିତା ପରମାତ୍ମା ଶ୍ରୀ ବାବାଙ୍କର ପରମ ରକ୍ଷକଙ୍କର ପ୍ରେମମୟ ଶାନ୍ତି ଶୀତଳ କରୁଣାର ଶକ୍ତି ପ୍ରଦାନ ହେଉଛି। ସାରା ଆତ୍ମା ଶାନ୍ତ ହେଉଛନ୍ତି, ନିର୍ଭୀକ ହେଉଛନ୍ତି। ସମସ୍ତେ ବ୍ୟାକୁଳରେ ପରମାତ୍ମା ପରମାତ୍ମା ପ୍ରଭୁ ପିତା ମନେ ପକାଉଛନ୍ତି। ସମସ୍ତ ଜନକୁ, ପ୍ରକୃତିକୁ ବାବାଙ୍କର ଶକ୍ତିଶାଳୀ କିରଣ ଯାଉଛି। ମୋ ଆତ୍ମାରୁ ଶାନ୍ତି, କରୁଣା, ଦୟାର ଶକ୍ତି ଯାଇ ପୁରା ପ୍ରକୃତି ଦ୍ୱାରା ଘନୀଭୂତ ହେଉଥିବା ଭୟଭୀତ ବାତାବରଣକୁ ନିର୍ଭୟରେ ଭରୁଛି। ମୁଁ ତ କରୁଣାମୟ ପ୍ରଭୁଙ୍କର ସନ୍ତାନ। ପ୍ରଭୁଙ୍କର ସେଇ କମନୀୟ ଶାନ୍ତ ରୂପ, ପବିତ୍ର ରୂପ ସାରା ସଂସାରକୁ ଯାଇ ସମସ୍ତ ଆତ୍ମାକୁ ତୃପ୍ତ କରୁଛି, ନିଶ୍ଚିନ୍ତ କରୁଛି। ପ୍ରଭୁ ପିତା ପରମ କଲ୍ୟାଣକାରୀ ମୋର ବାବା ସଂସାରକୁ ଆସୁଛନ୍ତି। ଏଇ ବାତ୍ୟା ପୀଡ଼ିତ ଭୟଭୀତ ଆତ୍ମାମାନଙ୍କୁ ସକାଶ ଦେଉଛନ୍ତି। ମୁଁ ଶାନ୍ତ ହେଇଯାଉଛି। ଶାନ୍ତିର କିରଣ, ପବିତ୍ରତାର କିରଣ ସାରା ଭୂମଣ୍ଡଳରେ ବ୍ୟାପୁଛି। ସମସ୍ତଙ୍କର କଲ୍ୟାଣ ହେଉଛି। କଲ୍ୟାଣମୟ ପ୍ରଭୁ, ଶାନ୍ତି ପ୍ରଦାନକାରୀ ପିତା ଶାନ୍ତି ଦେବାକୁ ଆସିଛନ୍ତି। ଏ ପୀଡ଼ିତ ସମୟରେ ସମସ୍ତଙ୍କର ଆକୁଳ ନିବେଦନ ଶୁଣି ମୋ ବାବା ମୋତେ କହୁଛନ୍ତି, ହେ ଆତ୍ମା, ହେ ଦେବାତ୍ମା, ତୁମେ ତୁମର ଭାଇ ଆତ୍ମାକୁ ଶାନ୍ତି ପ୍ରଦାନ କର। ସତ୍ ଆଜି ମୋ ଆତ୍ମାର ଶାନ୍ତି, ପବିତ୍ରତା, ଦୟା, କରୁଣା ବାବାଙ୍କ ଶକ୍ତିରେ ଭରି ହୋଇ ସାରା ଦୁନିଆକୁ ଯାଉଛି। ସ୍ପେଶାଲ ବାତ୍ୟା ପୀଡ଼ିତ ପ୍ରକୃତିକୁ ଯାଉଛି। ସମସ୍ତ ଜନ ପ୍ରାଣୀ ସମସ୍ତଙ୍କର କଲ୍ୟାଣ ହେଉଛି। ହେ କଲ୍ୟାଣକାରୀ ପିତା, ମଙ୍ଗଳମୟ ପିତା, ମଙ୍ଗଳକାରୀ, ସମସ୍ତଙ୍କ ଆତ୍ମା ଆପଣଙ୍କୁ ଚିହ୍ନି ପାରୁଛନ୍ତି, ଖୋଜୁଛନ୍ତି, ପୀଡ଼ାରେ ବ୍ୟଥିତ, ଭୟରେ ଆକୁଳ।
ତା ଦ୍ୱାରା ବାବାର ପବିତ୍ରତାର କିରଣ ଯାଇ ସମସ୍ତ ଆତ୍ମାକୁ ଅନୁଭବ କରାଉଛି। ମୋର ବାବା ପ୍ରକୃତିପତି, ମୁଁ ଆତ୍ମା ମାଷ୍ଟର ପ୍ରକୃତିପତି। ଏ ପ୍ରକୃତି ମା ପାଲନହାର। ସମସ୍ତ ଯୁଗରେ ଏ ଶରୀର ବନେଇ ଆତ୍ମାକୁ ଏଥିରେ ରଖିବାକୁ ସ୍ଥାନ ଦେଉଛି। ଧନ୍ୟବାଦ ପ୍ରକୃତି ମାତା, ଧନ୍ୟବାଦ, ଧନ୍ୟ ଏ ସୃଷ୍ଟି। ମୁଁ ତ ତୃପ୍ତ ହେଇଯାଉଛି ଏ ପ୍ରକୃତିର ବିକରାଳ ରୂପରେ ବି ମୋ ଆତ୍ମା ଶାନ୍ତ ଅଛି। ମୋ ବାବାକୁ ଅନୁଭବ କରୁଛି। ମୋ ବାବାର କରୁଣାର ଶକ୍ତି ଧୀରେ ଧୀରେ ପ୍ରକୃତି ଉପରେ ପ୍ରଭାବିତ ପକାଉଛି। ସମସ୍ତେ ନିଜ ନିଜ ଘରେ ଶାନ୍ତ ହୋଇ ନିଶ୍ଚିନ୍ତରେ ରହୁଛନ୍ତି ଆଉ ମୋର ପିତାକୁ ମନେ ପକାଉଛନ୍ତି। ସମସ୍ତେ କହୁଛନ୍ତି, ଏଇ ଶିବ ବାବା ମୋ ଆତ୍ମାର ପିତା। ସମସ୍ତଙ୍କୁ ଅନୁଭବ ହେଉଛି। ଆସିଗଲେ ଏଇ ପରମ ପିତା ପରମାତ୍ମା କଳିଯୁଗର ବିନାଶ କରାଇ ସତ୍ୟଯୁଗର ସ୍ଥାପନା କରାଇବାକୁ ହୃଦୟରେ ଅନୁଭବ କରାଉଛନ୍ତି। ମୁଁ ମଧ୍ୟ ତୃପ୍ତ ହେଇଯାଉଛି। କରୁଣାରେ, ଦୟାରେ ମୋର ହୃଦୟ ଭରି ଯାଉଛି। ବାବା କହୁଛନ୍ତି, ହେ ବିଶ୍ୱ ସେବାଧାରୀ, ବିଶ୍ୱ କଲ୍ୟାଣକାରୀ ଆତ୍ମା, ତୁମକୁ ତୁମ ଭକ୍ତର ଆବାଜ ଶୁଣାଇ ଦେଉଛି। ହଁ ବାବା, ମୋ ଭକ୍ତଙ୍କର ଆକୁଳ ନିବେଦନ, ମୋ ଆତ୍ମା ଭାଇଙ୍କର ଦୁଃଖ କଷ୍ଟରେ ମୋ ଆତ୍ମା ଶକ୍ତି ପ୍ରଦାନ କରୁଛି। ସମସ୍ତ ଆତ୍ମା ଶକ୍ତି ପ୍ରାପ୍ତ କରି ବାବାକୁ ଦେଖୁଛନ୍ତି, ନିହାରୁଛନ୍ତି। ସମସ୍ତଙ୍କୁ ବାବାଙ୍କ ପରିଚୟ ମିଳୁଛି। ହେ ଆତ୍ମାଏ ଭାଇ, ଯେଉଁମାନେ ବି ଦୁଃଖ କଷ୍ଟ ଭୟରେ ବା ଶାନ୍ତିରେ ନିଜ ନିଜ ସ୍ଥାନରେ ଅଛ, ସେଇ ସ୍ଥାନରେ ଏଇ ଦେଖ ଲାଲ ପ୍ରକାଶମୟ ପରମ ଜ୍ୟୋତି, ଉଜ୍ଜଳ ଜ୍ୟୋତି ପରମ ପିତା ପରମାତ୍ମା ଆସିଛନ୍ତି। ଏଇ ତୁମର ପିତା, ଏଇ ସର୍ବଶକ୍ତିମାନ, ଇଏ ମୋ ବାବା, ମୋର ପରମ ପିତା, ସେ ମୋର ମାତା, ଇଏ ତୁମ ସମସ୍ତ ଆତ୍ମାର ମାତା ପିତା, ରକ୍ଷକ, ସମସ୍ତ ପାପରୁ ମୁକ୍ତ କରାଇ ଶାନ୍ତିଧାମକୁ ନେଇଯାଉଛନ୍ତି। ସମସ୍ତେ ଶାନ୍ତି, ପରମ ଶାନ୍ତି ଅନୁଭବ କରୁଛନ୍ତି। ଏ ପରମ କଲ୍ୟାଣକାରୀ ପରମ ପିତା ଏ ଧରା ପର କଳିଯୁଗ ଶେଷରେ ସୃଷ୍ଟିକୁ ଆସି ସାରିଛନ୍ତି। ପ୍ରକୃତିର କରାଳ ରୂପରୁ ବଞ୍ଚାଇବା ପାଇଁ। କାଳର କାଳ ମହାକାଳ ପରମ ପିତା ଶିବ ବାବା, ଏ ମୋ ବାବା, ସମସ୍ତ ଆତ୍ମାର ପିତା, ସର୍ବରକ୍ଷକ, ପରମ ପବିତ୍ର, ପବିତ୍ରତାର ସାଗର, ଶାନ୍ତିର ସାଗର। ଏ ଅଶାନ୍ତ ସାଗରର ଜଳରାଶିକୁ ଶକ୍ତି ପ୍ରଦାନ କରି ଶାନ୍ତ କରୁଛନ୍ତି। ବିଶାଳ ପବନର ଗତିକୁ ଶାନ୍ତ କରୁଛନ୍ତି।
ଜଳର ଭୟଙ୍କର ରୂପକୁ ଶାନ୍ତ କରୁଛନ୍ତି। ମୁଁ ଆତ୍ମା ଅବତାରୀ ଅଟେ। ମୋର ବାବା ଆସିଯାଇଛନ୍ତି। ମୋ ବାବା ମୋ ଦ୍ୱାରା ସମସ୍ତ ସକାଶ ପ୍ରଦାନ କରି ସର୍ବ ଆତ୍ମାଙ୍କର ରକ୍ଷକ ବନି, କଲ୍ୟାଣକାରୀ ବନି ନିଜର ପରିଚୟ ଦେଉଛନ୍ତି। ହେ ଆତ୍ମା ଜାଗ, ତୁମେ ପ୍ରଭୁ ପିତା ପରମାତ୍ମାଙ୍କର ଅମୃତମୟ ସନ୍ତାନ। ମୁଁ ବି ପରମାତ୍ମାଙ୍କର ଅମୃତମୟ ସନ୍ତାନ। ଆମେ ସବୁ ଆତ୍ମା ଭାଇ ଭାଇ, ସମସ୍ତ ଭାଇ ଆତ୍ମା ମିଶି ଇଏ ପ୍ରାକୃତିକ ଆପଦାଏ ପ୍ରକୃତି ମାକୁ ଶାନ୍ତ କରିବା। ପ୍ରକୃତି ମା ଶାନ୍ତ ହେଉଛି। ମୋ ବାବା ଠାରୁ ପରମ ଶକ୍ତି ଆସି ପୁରା ତୁଫାନ ଉପରେ ପ୍ରବେଶ କରି
ପରମପିତା ପରମାତ୍ମା ବିଶ୍ୱ ରକ୍ଷକଙ୍କର ପରମ ଶକ୍ତିକୁ ଆହ୍ୱାନ କରୁଛି। ସମସ୍ତ ପ୍ରକୃତି ଶାନ୍ତ ହେଉଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ସବୁ ଶୀତଳ ହେଉଛନ୍ତି। ସମସ୍ତଙ୍କୁ ବଳ ମିଳୁଛି। ସମସ୍ତେ ଶକ୍ତିଶାଳୀ, ନିର୍ଭୟ, ନିଶ୍ଚିନ୍ତ ହେଉଛନ୍ତି। ଏ ସମସ୍ତ ଆତ୍ମା ଆମେ ପରମ ପିତା ପରମାତ୍ମାଙ୍କର ସନ୍ତାନ। ଆମେ ସମସ୍ତେ ପୁଣି ଆମ ନିଜ ଘର ପରମଧାମକୁ ଫେରି ଯାଉଛେ। ବାବା ପରମ କଲ୍ୟାଣକାରୀ ବାବା ପରମତା ପବିତ୍ରତା ଶାନ୍ତିର ଶକ୍ତିରେ ବାବା ପ୍ରତ୍ୟକ୍ଷ ହେଉଛନ୍ତି। ସବୁ ପିଲା କହୁଛନ୍ତି ବାହା ବାବା ବାହା ବାହା ମୋର ଦେବ ଆତ୍ମା, ସହଯୋଗୀ ଆତ୍ମା, जो ପ୍ରକୃତିକୁ ଶାନ୍ତ କରୁଛ। ସମସ୍ତ ଆତ୍ମାକୁ ନିଜର ଦୟା କରୁଣା କଲ୍ୟାଣକାରୀ ଭାବ ପ୍ରଦାନ କରି ପ୍ରକୃତିକୁ ଶୀତଳ କରୁଥିବା ଦେବ ଆତ୍ମା ମୋର ଅତି ଗେହ୍ଲା ସନ୍ତାନ, ତୁମେ ସମସ୍ତେ ଏକତ୍ର ବାବାଙ୍କ ସହିତ ପରମଧାମକୁ ଆସ। ପ୍ରକୃତି ଶାନ୍ତ ହେବ, ପବନ ଶାନ୍ତ ହେବ, ଆକାଶ ଶାନ୍ତ ହେବ, ସାଗର ଶାନ୍ତ, ସବୁ ଶାନ୍ତି ପବିତ୍ରତାରେ ଭରି ଯାଉଛି। ସୁଖଦ ଅନୁଭବ କରୁଛନ୍ତି। ବାବା ବାବା ବାବା।